ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ କବିତା ନାୟକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ପ୍ରଥମ ଶ୍ରେଣୀର ଆମ ଭାଷା ଏବଂ ଆମ ସାହିତ୍ୟ ବହି ଆରମ୍ଭ କରିବାକୁ ଯାଉଛି। ତ ଚାଲ, ଆମେ ପ୍ରଥମ ଶ୍ରେଣୀର ଆମ ଭାଷା ଏବଂ ଆମ ସାହିତ୍ୟ ବହି ପଢ଼ିବା। ତ ପିଲେ, ପ୍ରଥମେ ଆମେ ଅରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ପଢ଼ିବା, ହେଲା? ତମେ ମଧ୍ୟ ମୋ ସହିତ ପଢ଼ିବ। ଏହା ଦେଖ, ଏହା କେଉଁ ଅକ୍ଷର? ଅ। ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ହର୍ଷ ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ତ ଆମେ ଜାଣିଥିଲୁ ଅରୁ ଔ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ସ୍ୱର ବର୍ଣ୍ଣ। ଅରୁ ଔ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ ସ୍ୱର ବର୍ଣ୍ଣ କୁହାଯାଏ। ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପଢ଼ିବା, ଯାହା କରୁ ଲ ପର୍ଯ୍ୟନ୍ତ। ପ୍ରଥମେ ଦେଖ, ଏହା କେଉଁ ଅକ୍ଷର? କ। ତମେ ମଧ୍ୟ ମୋ ସହିତ ପଢ଼ିବ। କ, ଖ, ଗ, ଘ, ङ। ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଲ, ବ, ତାଳବ୍ୟାସ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ତ କ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ଏହି ବର୍ଣ୍ଣ ଗୁଡ଼ିକୁ ପଢ଼ି ସାରିଲୁ। ଏବେ ଆମେ ଅବନା ଶବ୍ଦ ଗୁଡ଼ିକ ପଢ଼ିବା। ଏଠି ଦେଖୁଛ ତୁମେମାନେ, ଏହାକୁ ଆମେ ପଢ଼ିବା ଏବେ। ତମେ ମଧ୍ୟ ମୋ ସହିତ ପଢ଼ିବ। ତ ଦେଖ, ପ୍ରଥମେ ଏହା କ'ଣ ଲେଖା ହେଇଛି? ଅ ର ଟ, ଅରଟ। ଆ ଇ, ଆଇ। ଇଭ, ଈଶ। ଉଇ, ଉଖଳ। ଋଣ, କରତ, ଖବର, ଗଛ, ଘର, ଚପଲ, ଛପର, ଜଟ, କମଳ, ଖଇର, ଗହଲ, ଘଉଡ଼, ଚକ, ଛକ, ଜହର, କଲମ, ଖଗ, ଗଉଡ଼, ଘଡ଼ଘଡ଼, ଚହଲ, ଛଅ, ଜନମ। ଏହାକୁ ଆମେ ଆଉଥରେ ପଢ଼ିବା। ଦେଖ, ଅରଟ, ଆଈ, ଇଭ, ଈଶ, ଉଇ, ଉଖଳ, ଋଣ, କରତ, ଖବର, ଘର, ସରି, ଗଛ, ଘର, ଚପଲ, ଛପର, ଜଟ, କମଳ, ଖଇର, ଗହଳ, ଘଉଡ଼, ଚକ, ଛକ, ଜହର, କଲମ, ଖଗ, ଗଉଡ଼, ଘଡ଼ଘଡ଼, ଚହଳ, ଛଅ, ଜନମ। ପଢ଼ି ସାରିଲୁ। ଏବେ ଦେଖ, ଆଉ କେତେକ ଶବ୍ଦ ଗୁଡ଼ାକ ଅଛି। ଏକ, ଐର, ଓଟ, ଔଷଧ, ଢଗ, ଧର, ପବନ, ବରଫ, ଜଅ, ସବଳ, ଝର, ଟଗର, ଠକ, ଡଗର, ତପନ, ଧବଲ, ପୌଷ, ବଗ, ଯବନ, ହଲ, ଛଲକ, ଟସର, ଠକ ଠକ, ଡର, ଥର ଥର, ଧମକ, ଫଲ, ଭବନ, ରଥ, କ୍ଷର, ଝମଝମ, ଟହ ଟହ, ଠପ ଠପ, ଡହଳ, ଦମକଳ, ନଗର, ଫୌଜ, ମୌନ, ସର, ଲବଣ। ଆଉ ଥରେ ପଢ଼ିବା ଏହାକୁ ଆମେ। ଏକ, ଐର, ଓଟ, ଔଷଧ, ଢଗ, ଧର, ଔଷଧ, ଢଗ, ଧର, ପବନ, ବରଫ, ଜଅ, ସବଲ, ଝର, ଟଗର, ଠକ, ଡଗର, ତପନ, ଧବଲ, ପୌଷ, ବଗ, ଯବନ, ହଲ, ଝଲକ, ଟସର, ଠକ ଠକ, ଡର, ଥର ଥର, ଧମକ, ଫଲ, ଭବନ, ରଥ, କ୍ଷର, ଝମଝମ, ଟହଟହ, ଠପ ଠପ, ଡହଲ, ଦମକଳ, ନଗର, ଫୌଜ, ମଉନ, ସର, ଲବଣ। ତ ପିଲାମାନେ, ଆମେମାନେ ଅବନା ଶବ୍ଦ ଗୁଡ଼ିକୁ ସବୁ ପଢ଼ି ସାରିଲୁ। ଏବେ ଦେଖ, ଏବେ ଆମେ କ'ଣ କରିବା? ଚିତ୍ର ଦେଖି ନାମ ଲେଖିବା। ଏଠି ଚିତ୍ର ଗୁଡ଼ାକ ଅଛି, ସେଇ ଚିତ୍ର ଗୁଡ଼ିକର ନାମ ଲେଖିବା ଏଠି ଆମେ। ତ ଦେଖ, ଏହା କେଉଁ ଚିତ୍ର? ଏଠି ଆମେ କ'ଣ ଲେଖିବା? ଟଗର। କ'ଣ ଲେଖିବା? ଟ ଗ ର, ଟଗର। ଏହା କେଉଁ ଚିତ୍ର? ରଥ। ଏଠି ଆମେ ଲେଖିବା ରଥ। ଏଠି ଦେଖ, ଏହା କେଉଁ ଚିତ୍ର? କେଉଁ ଗଛ ଏହା? ବରଗଛ। ଏଠି ଆମେ ଲେଖିବା ବର ଗଛ। ଏହା କେଉଁ ଚିତ୍ର? ଘରର ଚିତ୍ର। ତ ଏଠି ଆମେ କ'ଣ ଲେଖିବା? ଘ ର, ଘର। ଏହା କାହାର ଚିତ୍ର? କଲମ। ଏଠି ଆମେ ଲେଖିବା କ ଲ ମ। ଏହା କାହାର ଚିତ୍ର? ମଟର। ମ ଟ ର। ଲେଖି ସାରିଲୁ ଆମେ। ଚିତ୍ର ଦେଖି ଆମେ କ'ଣ କରିଲୁ? ତାର ନାମ ଗୁଡ଼ିକୁ ଲେଖିଲୁ। ତ ଏବେ ଆମେ ଗୋଟେ ପଦ୍ୟଟେ ପଢ଼ିବା। ତମେ ମୋ ସହିତ ପଢ଼ିବ। ସେ ପଦ୍ୟଟିର ନାମ କ'ଣ? କନକର ଘର। କନକର ଘର। ପଦ୍ୟଟିର ନାମ କ'ଣ? କନକର ଘର। ତ ଚାଲ ଏବେ ଆମେ ପଢ଼ିବା। ତମେ ମୋ ସହିତ ପଢ଼ିବ। କନକର ଘର ବଣର ତଟ, କନକର ଘର ବଣର ତଟ, ଅଜଗର ଆଉ ମଗର ରଟ, ଅଜଗର ଆଉ ମଗର ରଟ, ବଣର ପବନ ଗଛ ପତର, ବଣର ପବନ ଗଛ ପତର, ଖବର ରଖଇ କନକବର, ଖବର ରଖଇ କନକବର, କନକର ବର ତପନ ବଳ, କନକର ବର ତପନ ବଳ, ଭକ୍ଷଣ କରଇ ବଣର ଫଳ, ଭକ୍ଷଣ କରଇ ବଣର ଫଳ। ତ ପିଲେ, ଆମେ ଏହାକୁ ଆଉ ଥରେ ପଢ଼ିବା। ଦେଖ, କନକର ଘର ବଣର ତଟ, କନକର ଘର ବଣର ତଟ। ଅଜଗର ଆଉ ମଗର ରଟ, ଅଜଗର ଆଉ ମଗର ରଟ। ବଣର ପବନ ଗଛ ପତର, ବଣର ପବନ ଗଛ ପତର। ଖବର ରଖଇ କନକ ବର, ଖବର ରଖଇ କନକ ବର। କନକର ବର ତପନ ବଳ, କନକର ବର ତପନ ବଳ। ଭକ୍ଷଣ କରଇ ବଣର ଫଳ, ଭକ୍ଷଣ କରଇ ବଣର ଫଳ। ଫଳ ଆଣ ଖଟ ଉପର ରଖ, ଫଳ ଆଣ ଖଟ ଉପର ରଖ। ଏକ ଏକ ଫଳ କର ପରଖ, ଏକ ଏକ ଫଳ କର ପରଖ। କନକ କହଇ ଗଗନ ଆସ, କନକ କହଇ ଗଗନ ଆସ। ସଅଳ ସଅଳ କମର କଷ, ସଅଳ ସଅଳ କମର କଷ। ଗଛ ପତରର କର ଆଦର, ଗଛ ପତରର କର ଆଦର। ସରଗ ସମ ଏ ଘର ଆମର। ଆଉ ଥରେ ପଢ଼ିବା। ଫଳ ଆଣ ଖଟ ଉପର ରଖ, ଏକ ଏକ ଫଳ କର ପରଖ, ଏକ ଏକ ଫଳ କର ପରଖ। କନକ କହଇ ଗଗନ ଆସ, କନକ କହଇ ଗଗନ ଆସ। ସଅଳ ସଅଳ କମର କଷ, ସଅଳ ସଅଳ କମର କଷ। ଗଛ ପତରର କର ଆଦର, ଗଛ ପତରର କର ଆଦର। ସରଗ ସମ ଏ ଘର ଆମର। ତ ଏହି ପଦ୍ୟଟିକୁ ଆମେ ପଢ଼ି ସାରିଲୁ ପିଲେ। ତ ଏବେ ଆମେ ପାଠ 1 ପଢ଼ିବା, ଆକାର ମାତ୍ରା। କେଉଁ ମାତ୍ରା ପଢ଼ିବା ଆମେ? ଆକାର। ଆଚ୍ଛା, ତ ଆକାର ମାତ୍ରା ପୂର୍ବରୁ ଆମେ କ'ଣ କରିବା? କ ଠାରୁ ଲ ପର୍ଯ୍ୟନ୍ତ ଆମେ ଆକାର ଲେଖିବା, ପଢ଼ି ପଢ଼ି ଲେଖିବା। ଦେଖ, ଆମକୁ କେମିତି ଲେଖିବାର ଅଛି। କ ହଲନ ଯୋଗ ଆ ସମାନ କ ଆକାର କା। ଖ ହଲନ ଯୋଗ ଆ ସମାନ ଖ ଆକାର ଖା। ଏପରି ଆମକୁ କ ଠାରୁ ଲ ପର୍ଯ୍ୟନ୍ତ ଲେଖିବାର ଅଛି। ତ ଚାଲ, ପ୍ରଥମେ ଆମେ କ ଠାରୁ ଲ ପର୍ଯ୍ୟନ୍ତ ଲେଖିବା, ତାପରେ ଶବ୍ଦ ଗୁଡ଼ିକୁ ପଢ଼ିବା। ତ ପିଲାମାନେ, ଏବେ ଆମେ ଆକାର ମାତ୍ରା ଲେଖିବା କରୁ ଲ ପର୍ଯ୍ୟନ୍ତ ଯୋଗ କରି। ଦେଖ, ମୁଁ କହିଥିଲି ନା କେମିତି ଲେଖିବାର ଅଛି। କ ହଲନ ଯୋଗ ଆ ସମାନ କ'ଣ ହେବ? କ ଆକାର କା। ଖ ହଲନ ଯୋଗ ଆ ସମାନ ଖ ଆକାର ଖା। ଗ ହଲନ ଯୋଗ ଆ ସମାନ ଗ ଆକାର ଗା। ଘ ହଲନ ଯୋଗ ଆ ସମାନ ଘ ଆକାର ଘା। ଚ ହଲନ ଯୋଗ ଆ ସମାନ ଚ ଆକାର ଚା। ଛ ହଲନ ଯୋଗ ଆ ସମାନ ଆକାର ଛା। ଜ ହଲନ୍ତ ଯୋଗ ଆ ସମାନ ଜ ଆକାର ଜା। ଝ ହଲନ୍ତ ଯୋଗ ଆ ସମାନ ଝ ଆକାର ଝା। ତ ହଲନ୍ତ ଯୋଗ ଆ ସମାନ ତ ଆକାର ତା। ଠ ହଲନ୍ତ ଯୋଗ ଆ ସମାନ ଠ ଆକାର ଠା। ଦ ହଲନ୍ତ ଯୋଗ ଆ ସମାନ ଦ ଆକାର ଡା। ଧ ହଲନ୍ତ ଯୋଗ ଆ ସମାନ ଧ ଆକାର ଧା। ଅଣ ହଲନ୍ତ ଯୋଗ ଆ ସମାନ ଅଣ ଆକାର ଅଣା। ତ ହଲନ୍ତ ଯୋଗ ଆ ସମାନ ତ ଆକାର ତା। ଥ ହଲନ୍ତ ଯୋଗ ଆ ସମାନ ଥ ଆକାର ଥା। ଦ ହଲନ୍ତ ଯୋଗ ଆ ସମାନ ଦ ଆକାର ଦା। ଧ ହଲନ୍ତ ଯୋଗ ଆ ସମାନ ଧ ଆକାର ଧା। ନ ହଲନ୍ତ ଯୋଗ ଆ ସମାନ ନ ଆକାର ନା। ପ ହଲନ୍ତ ଯୋଗ ଆ ସମାନ ପ ଆକାର ପା। ଫ ହଲନ୍ତ ଯୋଗ ଆ ସମାନ ଫ ଆକାର ଫା। ବ ହଲନ୍ତ ଯୋଗ ଆ ସମାନ ବ ଆକାର ବା। ଭ ହଲନ୍ତ ଯୋଗ ଆ ସମାନ ଭ ଆକାର ଭା। ମ ହଲନ୍ତ ଯୋଗ ଆ ସମାନ ମ ଆକାର ମା। ଜ ହଲନ୍ତ ଯୋଗ ଆ ସମାନ ଜ ଆକାର ଜା। ର ହଲନ୍ତ ଯୋଗ ଆ ସମାନ ର ଆକାର ରା। ଳ ହଲନ୍ତ ଯୋଗ ଆ ସମାନ ଳ ଆକାର ଲା। ସ ହଲନ୍ତ ଯୋଗ ଆ ସମାନ ସ ଆକାର ସା। ସ ହଲନ୍ତ ଯୋଗ ଆ ସମାନ ସ ଆକାର ସା। ସ ହଲନ୍ତ ଯୋଗ ଆ ସମାନ ସ ଆକାର ସା। ହ ହଲନ୍ତ ଯୋଗ ଆ ସମାନ ହ ଆକାର ହା। କ୍ଷ ହଲନ୍ତ ଯୋଗ ଆ ସମାନ କ୍ଷ ଆକାର କ୍ଷା। ୟ ହଲନ୍ତ ଯୋଗ ଆ ସମାନ ୟ ଆକାର ୟା।
ଲ ହଳନ୍ତ ଯୋଗ ଆ ସମାନ ଲ ଆକାର ଲା। ତ ଆମେ କରୁ ଲ ପର୍ଯ୍ୟନ୍ତ ଆକାର ମାତ୍ରା ଲେଖିଲୁ, ଦେଖିଲ ତୁମେମାନେ। ଏବେ ଆମେ ପଢ଼ିବା ଆରମ୍ଭ କରିବା। ଦେଖିଥିଲେ, ଆମେ ପଢ଼ି ପଢ଼ି ଲେଖିଲୁ ଆକାର ମାତ୍ରା। ଦେଖ, ଏହା ପଢ଼ିବା ଏବେ ଆମେ। କ ହଳନ୍ତ ଯୋଗ ଆ ସମାନ କ ଆକାର କା, ଖ ହଳନ୍ତ ଯୋଗ ଆ ସମାନ ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ତ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଅଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଲ ଆକାର ଲା, ସ ଆକାର ସା, ସ ଆକାର ସା, ସ ଆକାର ସା, ହ ଆକାର ହା, କ୍ଷ ଆକାର କ୍ଷା, ୟ ଆକାର ୟା, ଲ ଆକାର ଲା। ତ ଆମେ ପଢ଼ି ସାରିଲୁ। ଏବେ ଦେଖ, ଆକାର ମାତ୍ରା ପଢ଼ିବା ପୂର୍ବରୁ ମୁଁ ତୁମକୁ କେତେକ ଆକାର ମାତ୍ରା ଲାଗିଥିବା କେତେକ ଚିତ୍ର ଗୁଡ଼ାକ ଦେଖେଇବି, ଯାହାକୁ ତୁମେମାନେ ଚିହ୍ନିବ, ହେଲା। ଏଠି ଦେଖ, ଏଠି ଦୁଇଟି ଚିତ୍ର ଅଛି, ଦେଖୁଛ ତୁମେମାନେ, ଯାହା ଆକାର ମାତ୍ରା ଲାଗିଛି। ତ ଦେଖ, ଏହା କେଉଁ ଚିତ୍ର? କାହାର ଚିତ୍ର ଏହା? କାଉ, କାଉ। ଏହା କାହାର ଚିତ୍ର? ଛତା। ଏହା କାହାର ଚିତ୍ର? ଛତା। ସେହିପରି ଦେଖ, ଏହା କାହାର ଚିତ୍ର? ମାଛ। ମ ଆକାର ମା ଛ, ମାଛ। ଦେଖିଲ? ଏହା ଦେଖ, ଏହା କାହାର ଚିତ୍ର? ହାତ, ହାତର ଚିତ୍ର ହେଲା। ଏହା କାହାର ଚିତ୍ର? ସାପ, ସାପ, ସାପର ଚିତ୍ର ଏହା ହେଲା। ତାପରେ ଦେଖ, ଏହା କାହାର ଚିତ୍ର? କାନର ଚିତ୍ର। ଏହା କାହାର ଚିତ୍ର? କାନ। ଏହା କାହାର ଚିତ୍ର? ବାଘ, ବାଘର ଚିତ୍ର ହେଲା। ତ ପିଲାମାନେ, ଆମେମାନେ ଆକାର ମାତ୍ରା ଲାଗିଥିବା କେତେକ ଚିତ୍ର ଗୁଡ଼ିକର କେତେକ ଚିତ୍ର ଦେଖିଲୁ ନା? ତୁମେମାନେ ଦେଖିଲ ଆକାର ମାତ୍ରା ଲାଗିଥିବା ଚିତ୍ର ଗୁଡ଼ିକ। ଏବେ ଆମେ ଆକାର ମାତ୍ରା ଲାଗିଥିବା କେତେକ ଶବ୍ଦ ଗୁଡ଼ାକ ପଢ଼ିବା, ହେଲା। ତମେ ମୋ ସହିତ ପଢ଼ିବ। ତ ଦେଖ, ପ୍ରଥମେ ଆମେ କ'ଣ ପଢ଼ିବା? ହାତ, ହ ଆକାର ହା ତ, ହାତ। ଭ ଆକାର ଭା ତ, ଭାତ। କ ଆକାର କା ତ, କାତ। ଧ ଆକାର ଧା ନ, ଧାନ। ପ ଆକାର ପା ନ, ପାନ।
ବ ଆକାର ବା, ପ ଆକାର ପା, ବାପା। ସ, ପ ଆକାର କା, ଳ, ସକାଳ। ଏହା କ'ଣ ଲେଖା ହେଇଛି? ସକାଳ। ପ, ଖ ଆକାର ଖା, ଳ, ପଖାଳ। ସ ଆକାର ସା, ସ ନ, ଶାସନ। ବ ଆକାର ବା, ସ ନ, ବାସନ। ଚ ଆକାର ଚା, କ ର, ଚାକର। ସ ଆକାର ସା, ହ ସ, ସାହସ। ମ ଆକାର ମା, ଘ, ମ ଆକାର ମା ସ, ମାଘ ମାସ, ମାଘ ମାସ। ଉପ, ବ ଆକାର ବା, ସ, କ'ଣ ହେବ ଏହା? ଉପବାସ। ନ ଆକାର ନା, ର ଆକାର ରା, ୟ ଣ, ନାରାୟଣ। ଏହା କ'ଣ ଲେଖା ହେଇଛି? ନାରାୟଣ। ର ଆକାର ରା, ମ ଆକାର ମା, ୟ ଣ, ରାମାୟଣ। ବ ଆକାର ବା, ର ମ ଜ ଆକାର ଯା, ବାର ମଜା। ବ ଆକାର ବା, ଟ, ଘ ଆକାର ଘା, ଟ, ବାଟ ଘାଟ। ଏହା କ'ଣ ହେବ? ବାଟ ଘାଟ। ଆ, କ ଆକାର କା, ସ ତା, ତ ଆକାର ତା, ର ଆକାର ରା, ଆକାଶ ତାରା। ଏହା କ'ଣ? ଆକାଶ ତାରା। ବ ର ସ ଆକାର ସା, ଧ ଆକାର ଧା, ର ଆକାର ରା, ବରଷା ଧାରା। କ'ଣ ଲେଖା ହେଇଛି ଏହା? ବରଷା ଧାରା। ପ ଆକାର ପା, ହ ଆକାର ହା, ଡ଼, ପାହାଡ଼ ଚଢ଼, ପାହାଡ଼ ଚଢ଼। କ ଆକାର କା, ଗ ଜ, କାଗଜ ପଢ଼, କାଗଜ ପଢ଼। ଧବଳ, ପ ଆକାର ପା, ର ଆକାର ରା, ଧବଳ ପାରା, ଧବଳ ପାରା। କଜଳ, କ ଲ ଆକାର ଲା, କଜଳ କଳା। ହେଲା। ଏହାକୁ ଆଉ ଥରେ ପଢ଼ିବା ଆମେ, ତେବେ ଯାଇ ତୁମ ମନେ ରହିବ। ଦେଖ, ହାତ, ଭାତ, କାତ, ଧାନ, ପାନ, ବାପା, ସକାଳ, ପଖାଳ, ଶାସନ, ବାସନ, ଚାକର, ସାହସ। ମାଘ ମାସ, ମାଘ ମାସ। ଉପବାସ, ଉପବାସ। ନାରାୟଣ, ରାମାୟଣ, ବାରମଜା, ବାଟଘାଟ, ଆକାଶ ତାରା, ବରଷା ଧାରା, ପାହାଡ଼ ଚଢ଼, କାଗଜ ପଢ଼, ଧବଳ ପାରା, କଜଳ କଳା। ଆମେ ଆକାର ମାତ୍ରା ଲାଗିଥିବା କେତେକ ଶବ୍ଦ ସବୁ ପଢ଼ି ସାରିଲୁ ଆମେ। ଏବେ ଏହାକୁ ପଢ଼ିବା ଆମେ। ଦେଖ, ମୋ ସହିତ ତମେ ମଧ୍ୟ ପଢ଼ିବ। ପାଠ ପଢ଼ ଲଗାଇ ମନ, ପାଠ ପଢ଼ ଲଗାଇ ମନ, ବାପା ମା କଥା ମାନ, ବାପା ମା କଥା ମାନ। ଚାଷ କର ଧାନ କାଟ, ଚାଷ କର ଧାନ କାଟ। ଚାଲ ଭାଇ ଭଲ ବାଟ, ଚାଲ ଭାଇ ଭଲ ବାଟ। କାମନା ବାସନା ମନର ଘର, କାମନା ବାସନା ମନର ଘର। ଭାତ ମାଛ ଖାଇ ଚାଲ ବଜାର, ଭାତ ମାଛ ଖାଇ ଚାଲ ବଜାର। ଆମର ଅଜା ଖାଇବ ଖଜା, ଆମର ଅଜା ଖାଇବ ଖଜା। ଆଇ ଏଥର ମନର ରଜା, ଆଇ ଏଥର ମନର ରଜା। ଆଉ ଥରେ ପଢ଼ିବା, ଦେଖ। ପାଠ ପଢ଼ ଲଗାଇ ମନ, ପାଠ ପଢ଼ ଲଗାଇ ମନ, ବାପା ମା କଥା ମାନ। ଚାଷ କର ଧାନ କାଟ, ଚାଷ କର ଧାନ କାଟ। ଚାଲ ଭାଇ ଭଲ ବାଟ। କାମନା ବାସନା ମନର ଘର, କାମନା ବାସନା ମନର ଘର। ଭାତ ମାଛ ଖାଇ ଚାଲ ବଜାର, ଭାତ ମାଛ ଖାଇ ଚାଲ ବଜାର। ଆମର ଅଜା ଖାଇବ ଖଜା, ଆମର ଅଜା ଖାଇବ ଖଜା। ଆଇ ଏଥର ମନର ରଜା, ଆଇ ଏଥର ମନର ରଜା। ତ ପିଲାମାନେ, ଆମେମାନେ ଆକାର ମାତ୍ରାର କେତେ ଶବ୍ଦ ସବୁ ପଢ଼ି ସାରିଲୁ ଆମେ। ଏବେ ଆମେ କ'ଣ କରିବା? ଏବେ ଦେଖ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ତମେମାନେ ଭଲରେ ଦେଖ। 1 ନମ୍ବର କ'ଣ ଅଛି? ସଜାଡ଼ି ଲେଖ। 1 ନମ୍ବର ଅଛି ସଜାଡ଼ି ଲେଖ। ତ ଏଠି କେତେକ ଶବ୍ଦ ଗୁଡ଼ାକ ଅଛି, ତ ତାକୁ ଆମେ କ'ଣ କରିବା? ସଜାଡ଼ି ଲେଖିବା। ଦେଖ, ସ ସା ନ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଆମେ ଏଠି ଲେଖିବା ଶାସନ। ସା ସ ନ, ଶାସନ। ଖା ପ ଲ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଦେଖ, ଖା ପ ଲ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଏଠି ଆମେ ଲେଖିବା ପ ଖା ଲ, ପଖାଲ। ର କ ଚା, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଚା କ ର, ଚାକର। ଯା ବ ର, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ବ ଯା ର, ବଜାର। ଘ ମା ମା ସ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କ'ଣ ଲେଖିବା ଆମେ ଏଠି? ମା ଘ ମା ସ, ମାଘ ମାସ। ସ ନ ବା, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ବା ସ ନ, ବାସନ। ରା ନା ୟ ଣ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ନାରାୟଣ। ନା ରା ୟ ଣ, ନାରାୟଣ। ମା ରା ୟ ଣ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କ'ଣ ଲେଖିବା ଆମେ ଏଠି? ରାମାୟଣ। ସଜାଡ଼ି ଲେଖିଲେ କ'ଣ ହେବ? ରାମାୟଣ। ଏଠି ଆମେ ଲେଖିବା ରାମାୟଣ। ରବା ମଜା। ରବା ମଜାକୁ ସଜାଡ଼ି ଲେଖିଲେ କ'ଣ ହେବ ପିଲେ? ବାର ମଜା, ବାର ମଜା। ଟ ଘା ବାଟ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ବାଟ ଘାଟ। ଏହାକୁ ସଜାଡ଼ିଲେ କ'ଣ ହେବ? ବାଟ ଘାଟ। ଦେଖ, ଏହା ଠପାଶାଳା। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କ'ଣ ଲେଖିବା ଏଠି ଆମେ? ପାଠ ସା ଲା, ପାଠଶାଳା। ତ ଆମେ ଏଠି ଶବ୍ଦ ଗୁଡ଼ିକୁ ଆମେ କ'ଣ କରିଲୁ? ସଜାଡ଼ି ଲେଖିଲୁ। ଆଚ୍ଛା ଦେଖ, ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ି ଲେଖିଲୁ ନା? ଏବେ ଦେଖ ପିଲା, ଆମେ 2 ନମ୍ବର କରିବା। 2 ନମ୍ବର କ'ଣ ଅଛି? ଇଂରାଜୀରୁ ଓଡ଼ିଆ କର। 2 ନମ୍ବର ଆମକୁ କ'ଣ କରିବାର ଅଛି? ଇଂରାଜୀ ଶବ୍ଦରୁ ଆମକୁ ଓଡ଼ିଆ ଶବ୍ଦ ଲେଖିବାର ଅଛି। ତ ଦେଖ, ଏଠି ପ୍ରଥମେ କ'ଣ ଲେଖା ହେଇଛି? FATHER, father. Father ମାନେ କ'ଣ? କ'ଣ ଲେଖିବା ଏଠି ଆମେ ଓଡ଼ିଆ ଶବ୍ଦ? ବାପା। ଏଠି ଆମେ ଦେଖିବା ବାପା। ଫାଦର ମାନେ କ'ଣ? ବାପା। COW, COW, cow. Cow ମାନେ କ'ଣ? ଏଠି ଓଡ଼ିଆ ଶବ୍ଦ ଆମେ କ'ଣ ଲେଖିବା? ଗାଈ, ଗାଈ। ତାପରେ ଦେଖ ଏଠି HAND, hand. Hand ମାନେ କ'ଣ? ଓଡ଼ିଆ ଶବ୍ଦ କ'ଣ ଲେଖିବା ଏଠି? ହ୍ୟାଣ୍ଡ ମାନେ କ'ଣ? ହାତ। ଏଠି ଆମେ ଲେଖିବା ହାତ। ହ୍ୟାଣ୍ଡ ମାନେ ହାତ। EAR, ear. Ear ମାନେ କ'ଣ? ଓଡ଼ିଆ ଶବ୍ଦ ଆମେ କ'ଣ ଲେଖିବା ଏଠି? କାନ, କା ନ। CROW, crow. Crow ମାନେ କ'ଣ? କାଉ। ଏଠି ଆମେ କ'ଣ ଲେଖିବା? କା ଉ। କ୍ରୋ ମାନେ କ'ଣ? କାଉ। ଏଠି ଦେଖ, SNAKE, snake. Snake ମାନେ ସାପ। ଏଠି ଆମେ ଲେଖିବା ସାପ। MORNING, morning. Morning ବୋଲେ କ'ଣ? କ'ଣ ଲେଖିବା ଏଠି? ସ କା ଲ, ସକାଳ। SCHOOL, school. School ମାନେ କ'ଣ? ପାଠଶାଳା। ଏଠି ଆମେ ଲେଖିବା ପାଠ ସା ଲା, ପାଠଶାଳା। MARKET, market. Market ବୋଲେ କ'ଣ? ଓଡ଼ିଆ ଶବ୍ଦ କ'ଣ? ଏଠି କ'ଣ ଲେଖିବା ଆମେ? ବଜାର। ମାର୍କେଟ ମାନେ କ'ଣ? ବଜାର।
PAPER, paper. Paper ବେଲେ କ'ଣ? କାଗଜ। ଏଠି ଆମେ ଲେଖିବା କାଗଜ। ହେଲା, ଆମେ ଇଂରାଜୀରୁ ଓଡ଼ିଆ ଶବ୍ଦ ଲେଖି ସାରିଲୁ। ଏବେ ଦେଖ ପିଲେ, ଏବେ ଆମେ 3 ନମ୍ବର କରିବା। 3 ନମ୍ବର କ'ଣ ଅଛି? ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ତ ଏଠି କେତେକ ଚିତ୍ର ଗୁଡ଼ାକ ଦେଖୁଛୁ ତୁମେମାନେ, ଏହାର ନାମ ଆମେ ଲେଖିବା। ତ ପ୍ରଥମେ ଦେଖ, ଏହା କାହାର ଚିତ୍ର? କାହାର ଚିତ୍ର ଏହା? ମାଛର ଚିତ୍ର। ତ ଏଠି ଆମେ କ'ଣ ଲେଖିବା? ମାଛ, ମାଛ। ଏହା କାହାର ଚିତ୍ର? ପାରା। ଏଠି ଆମେ କ'ଣ ଲେଖିବା? ପାରା, ପାରା। ଏହା କାହାର ଚିତ୍ର? ଏହା ଦେଖ, ଏହା କାହାର ଚିତ୍ର? କାନ। କାହାର ଚିତ୍ର ଏହା? କାନ। ଏଠି ଆମେ କ'ଣ ଲେଖିବା? କା ନ, କାନ। ତାପରେ ଦେଖ, ଏଠି କାହାର ଚିତ୍ର ଅଛି? ସାପର ଚିତ୍ର। ଏଠି ଆମେ କ'ଣ ଲେଖିବା? ସା ପ, ସାପ। ଏହା କାହାର ଚିତ୍ର? ମାଛ। ଏହା ପାରା, ଏଇଟା କାନ, ଏଇଟା ସାପ। ତ ଆମେ ଚିତ୍ର ଗୁଡ଼ିକର ନାମ ଲେଖି ସାରିଲୁ। ତ ଆଜି ଆମେ କ'ଣ ପଢ଼ିଲୁ ପିଲେ? ଆକାର ମାତ୍ରା ପଢ଼ି ସାରିଲୁ ନା? ତମେମାନେ ଦେଖିଲ, ଆମେମାନେ କ'ଣ କଲୁ? ଆକାର ମାତ୍ରା ଲାଗିଥିବା କେତେକ ଶବ୍ଦ ଗୁଡ଼ିକୁ ପଢ଼ିଲୁ, କେତେକ ଚିତ୍ର ଗୁଡ଼ିକୁ ଦେଖିଲୁ, କେତେକ ଚିତ୍ର ଗୁଡ଼ିକ ଚିହ୍ନିଲୁ ଆମେ, ଆଉ ଅଭ୍ୟାସ କାର୍ଯ୍ୟ କରିଲୁ। ତ ତୁମେମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ମନେ ରଖିବ। ଧନ୍ୟବାଦ।